ଯାହା କିଛି ରହିଥିଲା ତା ଭିତରେ ଅଛି ନା ନାଇଁ ପ୍ରକାଶ?
ନା, ଟ୍ୟାଙ୍କ ଟୁଟା ହିଁ ଡ୍ୟାମେଜ୍ ହେଇଛି, ଟ୍ୟାଙ୍କ ୱାନ୍ କମ୍ପ୍ଲିଟଲି ସେଫ୍ ଅଛି।
ସାର୍, ମାଂସ ଆଡ଼େ ସାଡ଼େ ପଡ଼ିଛି, ମୃତ୍ୟୁ ସଂଖ୍ୟା କ'ଣ ଖବର ଆପଣଙ୍କ ପାଖରେ ଅଛି କି?
ମୋ ପାଖରେ କୌଣସି କ୍ୟାଜୁଆଲିଟିର ଖବର ନାହିଁ। ଆମେ ନିଆଁ ଲିଭେଇବାଟାରେ ହିଁ ଆମେ ଫୋକସ୍ କରୁଥିଲୁ ଏବଂ ତା ପାଖାପାଖି ମଧ୍ୟ ଆମେ ଖୋଜିଥିଲୁ କି କିଏ ଆଉ ପାଖାପାଖି ଇଞ୍ଜୁର୍ଡ଼ ହେଇକି ରହିଛନ୍ତି କି ନାହିଁ କହିକିନା। କୌଣସି ଇଞ୍ଜୁର୍ଡ଼ ପର୍ସନ୍ ଆମେ ତା ଭିତରେ ପାଇନଥିଲୁ ଏବଂ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଲିଭିଯାଇଛି। ଆମେ ଆମର ବର୍ତ୍ତମାନ ଫାୟାର ସର୍ଭିସର ଗାଡ଼ି ଏବଂ ମେନ୍ ପାୱାର ସେଫ୍ଟି ପ୍ରିକସନ୍ ହିସାବରେ ବର୍ତ୍ତମାନ ଡିପ୍ଲୟମେଣ୍ଟ ହେଇକି ଅଛି।
ସାର୍, ପୂର୍ବରୁ ବି ଏ ପେଟ୍ରୋଲ ପମ୍ପରେ, ସାର୍, ପୂର୍ବରୁ ପେଟ୍ରୋଲ ପମ୍ପରେ ପୁଣି ଗୋଟେ ଦୁର୍ଘଟଣା ହେଇଥିଲା ସାର୍।
ପୁରା ତାକୁ ସିଫ୍ଟ କରିବା ପାଇଁ ସେ ପର୍ଯ୍ୟନ୍ତ ଲୋକଙ୍କୁ କ'ଣ ଆଡଭାଇସ୍ କରିବେ?
ଦେଖନ୍ତୁ, ପାଖାପାଖି ଯେଉଁ ଘର ଅଛନ୍ତି, ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କୁ ଏହା ରିକ୍ୱେଷ୍ଟ କରିବା କି ଯେଉଁ ଗ୍ୟାସ୍ ଜଳେଇବା କି ଦିଆସିଲି କାଠି ଲଗେଇବା କି କୌଣସି ଲାଇଟ୍ ଫାଇଟ୍ ଯେଉଁ ଜଳେଇବା, ତାକୁ ଟିକେ ଆଭଏଡ଼ କରିବା ପାଇଁ ମୁଁ ଜନସାଧାରଣଙ୍କୁ
ପୂର୍ବରୁ ଯୋଉ ସାର୍, ପୂର୍ବରୁ ବି ଏଠି ହେଇଥିଲା।
କୋଉ ଦିଗରେ ଯିବ?
ଦେଖନ୍ତୁ, ଟେକ୍ନିକାଲ ଟିମ୍ ୟା ଦେହରେ ପେସୋ, ଏକ୍ସପ୍ଲୋସିଭ ଡିପାର୍ଟମେଣ୍ଟ, IOCL ଏବଂ ସ୍ଥାନୀୟ ପ୍ରଶାସନ ରହିବେ। ତେଣୁ ତା ଦିଗଟା ଯେଉଁ ଉଚ୍ଚ ଅଧିକାରୀ ଅଛନ୍ତି ଆପଣମାନଙ୍କୁ ବ୍ରିଫ୍ କରିବେ।
ସାର୍, ପୂର୍ବରୁ ଯୋଉ ହେଇଥିଲା
କେତେବେଳେ ସେଫ୍ ବୋଲି କହିପାରିବା?
ତ ବର୍ତ୍ତମାନ ପର୍ଯ୍ୟନ୍ତ ବିପଦ ରହିଛି ବୋଲି ଆମେ କହିପାରିବା?
ଦେଖନ୍ତୁ, ଯେତେବେଳେ ଆପଣଙ୍କର LPG ଟ୍ୟାଙ୍କରଟା ସେଠି ଅଛି ଏବେ ବି ମଧ୍ୟ ଏବଂ ହାଲକା ମାଇଲ୍ଡ ତା ଦେହରେ ଲିକେଜ୍ ରହିଛି, ତେଣୁ ରିସ୍କ ଫ୍ୟାକ୍ଟର ଟିକେ ରହିଛି।
ସାର୍, ପୂର୍ବରୁ ଏଠି ବି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଏଇ ପେଟ୍ରୋଲ ପମ୍ପରେ।
ସେ ବିଷୟରେ ମୋର କୌଣସି ଧାରଣା ନାହିଁ। ମୁଁ ବୋଧେ ସେ ସମୟ ନଥିଲି, ତେଣୁ ମୁଁ ତା ବିଷୟରେ କିଛି କହିପାରିବିନି।
କିନ୍ତୁ ବର୍ତ୍ତମାନ ଆମେ କହିବା ଏବେ ବି ଭୟ ଟଳିନି?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ନାହିଁ କି ସମ୍ପୂର୍ଣ୍ଣ ଭାବରେ ଭୟ ଟଳି ଯାଇଛି କହିକି। ଆମେ ଏଟାକୁ ସମ୍ପୂର୍ଣ୍ଣ ପୁରା ଖାଲି କରିଦେଲା ପର୍ଯ୍ୟନ୍ତ, ପୁରା ଖାଲି କରିଦେଲା ପରେ ହିଁ ଆମେ କହିବା କି ସମ୍ପୂର୍ଣ୍ଣ ଭାବରେ ଭୟ ଟଳି ଯାଇଛି।
ସାର୍, ଖାଲି କରିବାକୁ କେତେ ସମୟ ଲାଗେ? ପ୍ରାୟ କେତେ ସମୟ ଲାଗେ?
ଦେଖନ୍ତୁ, ତାର ଯେଉଁ LPGଟା ଅଛି 10,000 କେଜିର ଅଛି। ତେଣୁ 10,000 କେଜିଟାକୁ ସେ ବାହାର କରିବା ପାଇଁ ଟ୍ୟାଙ୍କର ଅଲରେଡ଼ି ବାଲେଶ୍ୱର ମୁଭ୍ ହେଇଯାଇଛି କହିକି IOCL ଅଧିକାରୀ ଜଣାଇଥିଲେ।
ଏପର୍ଯ୍ୟନ୍ତ 10,000 କେଜିର ରହିଛି।
ଭାଇ, ହାତଟା କାଢ଼।
ସାର୍, ପେଟ୍ରୋଲ କେତେ ଅଛି ତା ଭିତରେ?
ନା, ପେଟ୍ରୋଲର ସେମାନେ ଆମକୁ ଦେଇନାହାନ୍ତି ପେଟ୍ରୋଲ ଆଉ ଡିଜେଲର।
ସରୋଜ।
ପେଟ୍ରୋଲ ଆଉ ଡିଜେଲ ଟ୍ୟାଙ୍କଟା ଆପଣଙ୍କର ଏପଟେ ପୂର୍ବ ଦିଗରେ ଅଛି। ସେଟା ଦକ୍ଷିଣ ସାଇଡ଼୍ ଯେଉଁଟା ଥିଲା ତାର ସାଉଥ୍ ଫେସିଂ, ସେଇଠି ତାର LPG tanker.
ନାଇଁ, ଆପଣ ଯୋଉଟା କହୁଛନ୍ତି, ଯୋଉଟା 10,000 ଅଛି, ଯୋଉଠି ବିସ୍ଫୋରଣ ହେଇନି ସେଇଠି ଅଛି 10,000।
ସେ ହଁ, ସେଟା ଅଛି। ସେ ଏବେ ତାକୁ ଆମର ଫାୟାର ସର୍ଭିସର ଗାଡ଼ି ଏବଂ ମେନ୍ ପାୱାର।